ସେ ପିତାମାତାଙ୍କ ସଂଯୋଗ କାଳରେ ଆମ୍ଭେମାନେ ସମସ୍ତେ ଗୋଟିଏ ଗୋଟିଏ ଶୂନ୍ୟରୁ ଖସିକି ଆସିକିରି ମାଙ୍କ ଜଠରେ ଆମେ ଶୟନ କଲେ। ତାହେଲେ ଆମର ସଂସ୍ଥା କୋଉଠି ଥିଲା ନା, ଆମ ସେଇ ଯୋଉ ପିଲାଟି ଗର୍ଭରେ ରହିଲା, ତାର କନେକ୍ସନ ରହିଲା ଶୂନ୍ୟ। ଯାହା ମୁଁ ଆପଣମାନଙ୍କୁ କହୁଥିଲି, ଧର୍ମ ମରେ ଯୋଉ ଗୋଟେ ରେଫ ଦିଆହେଇଛି, ସିଏ ଶୂନ୍ୟ ବାଟ ଦେଇକି ଆସି ଗୋଟେ ମ ଅକ୍ଷର ସୃଷ୍ଟି ହେଲା। ସେ ମ ଅକ୍ଷରଟି ହଉଛି ମୂଳ ଅକ୍ଷର ଏବଂ ସେଇ ମ ଅକ୍ଷରଟି ଥିବା ଯୋଗୁଁ ତା ଦେହରେ ଗୋଟେ ଆକାର ଲାଗିବ, ସେ ମା ହେଲା। ସେ ଯୋଉ ଶୂନ୍ୟରୁ ଖସିଲେ ଯିଏ, ତାଙ୍କୁ ସିଏ ଧାରଣ କଲା। ତେଣୁକରି ଧ ଶବ୍ଦଟି ତା ସାଙ୍ଗକୁ ଧ ଅକ୍ଷରଟି ଲାଗିକି ରହିଲା। ଓଲଟ ପାଲଟ କରିବେ ଯଦି, ମଟାକୁ ଯଦି ଓଲଟେଇ ଦେବେ ସିଏ ହେଇଯିବ ଧ, ଆଉ ଧଟାକୁ ଯଦି ଆପଣ ଓଲଟେଇ ଦେବେ ସିଏ ହେଇଯିବ ମ। ତେଣୁ ଏଇଭଳି ଭାବରେ ଧର୍ମ ଜିନିଷଟି ଆସିକିରି ସେ ମାଙ୍କ ଜଠରେ ଆସିକି ରହିଲା 10 ମାସ 10 ଦିନ। ଆଉ ସେ ରହିବା ଫଳରେ ଗୋଟେ ଜୀବ ସୃଷ୍ଟି ହେଲା। କିନ୍ତୁ ସେ ଭିତରେ ଯେତେବେଳେ ଆସିକି ରହିଲେ ମାଙ୍କ ଜଠରେ, ସେତେବେଳେ ତାଙ୍କର କନେକ୍ସନ ଥିଲା ସେଇ ଡାଇରେକ୍ଟ ପ୍ରଭୁଙ୍କ ପାଖରୁ, ଯାହାଙ୍କ ପାଖରୁ ଆମେ ସମସ୍ତେ ଆସିଛେ। ସେ ଗୋଟିଏ ଅକ୍ଷରକୁ ଧରିକି ଆମେ ସମସ୍ତେ ଆସିଛେ ଏବଂ ଆମେମାନେ ଯେତେବେଳେ ଯିବା, ସେତେବେଳେ ସେଇ ଗୋଟିଏ ଅକ୍ଷରକୁ ଧାରଣ କରିକି ଯିବାକୁ ପଡ଼ିବ। କାରଣ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବାଳକେ ମୋର ବୋଲ କର, ବେଳ ହୁ ଗୋବିନ୍ଦ ସୁମର। ଆମେ ସମସ୍ତେ ଗୋଟେ ଗୋଟେ ମଣିଷ ଜନ୍ମ ପାଇଛେ, କିନ୍ତୁ ମଣିଷ ଜନ୍ମ ପାଇଲେ ଲାଭ କଣ? ଆମର ଯଦି ଗୋବିନ୍ଦ ପ୍ରତି ଭାବ ନାହିଁ, ତାହେଲେ ଆମେ ମଣିଷ ଜନ୍ମ ପାଇକି ଆମେ ଲାଭ କଣ ଅଛି? ତ ଆମକୁ ଗୋବିନ୍ଦଙ୍କ ସହିତ ଭାବ କରିବାକୁ ପଡ଼ିବ। ସେ କୋଉ ଗୋବିନ୍ଦ କଥା କହୁଛନ୍ତି? ସେ କହୁଛନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ମୋ ଜୀବଟି ଯେତେବେଳେ ଆସିଛି, ଜୀବଟା ନିଶ୍ଚିତ ଭାବରେ ଯିବ, କିନ୍ତୁ ଯେତେବେଳେ ଯିବ ସେତେବେଳେ ସେଇ କୃଷ୍ଣ ନାଁଟି ଧରିକି ଯାଉ। ସେ ଦୁଇଟି ଅକ୍ଷର, କିନ୍ତୁ ଆମମାନଙ୍କର ନାମ ହଉଛି ଗୋଟିଏ ଅକ୍ଷର। ଆମେ ସେ ବ୍ରହ୍ମଙ୍କ ନିକଟରୁ ଫେରିଛେ। ସେ ଯେହେତୁ ବ୍ରହ୍ମ ହଉଛନ୍ତି ଗୋଟିଏ ଅକ୍ଷର, ତେଣୁ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଅକ୍ଷର। ଏବଂ ଆମେ ଯେତେବେଳେ ଯିବା ଆସିବା ସମୟ ଆସିଯିବ, ସେତେବେଳେ ସେଇ ନାମଟାକୁ ଧଇଲେ ଆମେ ଯାଇପାରିବା, ଅଦରୱାଇଜ ଆମେ ଯାଇପାରିବା ନାହିଁ। ଯିବ ଏ ପିଣ୍ଡ ଛାଡ଼ିକି ଯିବ। କାରଣ ଆମେମାନେ ଯେତେବେଳେ ମାତୃଗର୍ଭରେ ଥିଲେ ବିଭିନ୍ନ କଥା ଚିନ୍ତା କରିଥିଲେ। ସେତେବେଳେ ପ୍ରଭୁଙ୍କୁ ଦୁହାଇ ଦେଇ କହିଥିଲେ ଯେ ପ୍ରଭୁ, ମତେ ଆପଣ ସଂସାରର ଆଲୋକ ଦେଖାନ୍ତୁ, ଆଉ ମୁଁ ସଂସାରରେ ଯେତେବେଳେ ଯିବି ମୁଁ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ କରିବି। କିନ୍ତୁ ଯେତେବେଳେ ସେ ମାଙ୍କ ଗର୍ଭରୁ ଭୂମିଷ୍ଠ ହେଇଯାଉଛି, ସେତେବେଳେ ଗୋଟେ କୁଆଁ ଶବ୍ଦ କରିକିରି ଜନ୍ମଗ୍ରହଣ ଆମେ କରୁଛେ। ସେଠି ଆମେ ସମସ୍ତେ ମାୟା କବଳିତ ହେଇଯାଉଛେ। ସେଠି ଆମକୁ ସବୁ କ୍ଲିଂ ବୀଜଟି ଆମକୁ କବଳିତ କରିନେଉଛି, ଯାହାଫଳରେ ଆମେମାନେ ସମସ୍ତେ ମାୟାରେ କବଳିତ ହେଇଯାଉଛେ। ଆମେ ସେ ପୂର୍ବ କଥାଟି ଭୁଲି ଯାଉଛେ, ଯାହାଫଳରେ ଆମେ ଯୋଉ ଜୀବର ଧର୍ମଟି ଧରିକି ଆସିଥିଲେ ଏ ସଂସାରକୁ, ସେ ଧର୍ମରେ ବିଲୟ ଦେଖାଦେଲା। ଆଉ ସେଇ ଧର୍ମକୁ ସ୍ଥାପନ କରିବା ପାଇଁ, ସଂସ୍ଥାପନ କରିବା ପାଇଁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ନର ଅବତାର, ନର ଭାବରେ ଗୋଟେ ନର ଅଙ୍ଗ ଧରି ଏ ଗହଣ ଦଳକୁ ସିଏ ଆସିବେ, ଗହଣ ଦଳରେ ଆସି ଚୂଳ ହେବେ। ସେ କଥା ଲେଖା ହେଇଛି ସେଇ ଏକାକ୍ଷର ମେଳା ବହି ଆପଣମାନେ ପଢିବେ, ସେଥିରେ ଲେଖା ଅଛି। କଣ ସେ ଲେଖିଛନ୍ତି ଯେ ମୁହିଁ ରହିଥିବି ଗହଣ ଦଳେ, ଲୀଳାକରୁଥିବି ଷୋଳ ମଣ୍ଡଳେ।
ମୁହିଁ ରହିଥିବି ଗହଣ ଦଳେ, ଲୀଳାକରୁଥିବି ଷୋଳ ମଣ୍ଡଳେ।
ସେ ଯେତେବେଳେ ଆସିବେ ଏ ମଣ୍ଡଳକୁ 16ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେ 16 ମଣ୍ଡଳ ବୁଲିବେ ଏବଂ ଏଇ ଜିନିଷଟା ପ୍ରଚାର ପ୍ରସାର କରିବେ। ଆଉ ସେ ଆସି କଣ କରିବେ ନା ଅରୂପ ମେଳା ଯୋଗାଇବେ। ଏଇ ଯୋଉ ଯନ୍ତ୍ରଟି ଆପଣମାନଙ୍କର ସେଇ ମାଙ୍କ ସାମ୍ନାରେ ଯୋଉ ଯନ୍ତ୍ରଟି କଟାଯାଇଛି, ସିଏ ହେଉଛି ଅରୂପ ଯନ୍ତ୍ର, ତାର ରୂପ ନାହିଁ। ଦେଖନ୍ତୁ, ଗୋଟେ ଅକ୍ଷର ସ୍ଥାପନ କରାଯାଇଛି। ସେଇ ଅକ୍ଷର ହେଉଛନ୍ତି ସ୍ୱୟଂ ବ୍ରହ୍ମ ଏକାକ୍ଷର। ତାଙ୍କୁ ଶୂନ୍ୟ ଯନ୍ତ୍ର ବି କହନ୍ତି। କିନ୍ତୁ ଯେତେବେଳେ ଏ ଭଗବତୀ ମଣ୍ଡଳକୁ ଯେଉଁ ଯନ୍ତ୍ରଟି ଆମର ଦିଆଯାଇଛି, ସେଇ ଯନ୍ତ୍ରଟି ସେଠାରେ ସେମାନେ କାଟିଥିବେ। ଗୋଟିଏ ଅକ୍ଷର ସ୍ଥାପନା କରିଛନ୍ତି ଏବଂ ସେଇ ଅକ୍ଷର ଦେହରୁ ସମସ୍ତ ଜିନିଷ ଗୁଡ଼ିକ ବାହାରୁଛି। ସିଏ କହୁଛନ୍ତି ଏକରୁ ଅନେକ, ପୁଣି ଅନେକରୁ ଯାଇକି ଏକ ହେଇଯାଉଛି। ଏଇଭଳି ଭାବରେ ସଂସାରର ବିଧାନ ଇଏ, ଏଇଭଳି ଭାବରେ ସଂସାର ହେଇ ଚାଲିଛି। ତାକୁ କେହି କରୁନାହାନ୍ତି, ତାକୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରେଇକି ନେଉଛନ୍ତି। କାରଣ ସିଏ ହେଉଛନ୍ତି ଜଗତର ନାଥ। ଜଗତ ବୋଲେ କହିଲେ ଏ ଶରୀର, ଆଉ ସିଏ ନାଥ ଭାବରେ ଆମ ଏ ଶରୀର ମଧ୍ୟରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଅଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ହରି ହରି ବୋଲ।
ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ୱ ଜାଣନ୍ତି ପଣ୍ଡିତ। ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ତତ୍ତ୍ୱ। ବ୍ରହ୍ମାଣ୍ଡରେ ଯାହା କିଛି ରହିଛି ଆପଣମାନେ ଦେଖୁଛନ୍ତି, ସବୁ ଜିନିଷ ଏଇ ପିଣ୍ଡ ମଧ୍ୟରେ ଅଛି। ତାକୁ ଆମେ ଜାଣିପାରୁନେ। ଆମେ ଜାଣିପାରିବା ଯେତେବେଳେ ଆମେ ଦେଖିବା ଯେ ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଦୁଇଟାକୁ ଯେତେବେଳେ ମିଶେଇ ଦେବା, ସେତେବେଳେ ଦେଖିବେ ଯେ ଯେଉଁମାନେ ସେ ଜିନିଷ ଜାଣିଥିଲେ ସେମାନଙ୍କୁ ସେମାନେ ପଣ୍ଡିତ ବୋଲି ଆଖ୍ୟା ଦିଆଯାଇଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସେଇମାନେ ଜାଣୁଛନ୍ତି, ତ ଆମେମାନେ ବି ଜାଣିବା ଦରକାର। କାରଣ ଆମେ ଯେତେବେଳେ ପଞ୍ଚସଖା ମାନେ ଏଇ ଗ୍ରନ୍ଥ ସବୁ ରଚନା କରିକି ଯାଇଛନ୍ତି, ସେ କଳିଯୁଗ ପାଇଁ ସମସ୍ତ ଜିନିଷ ସଂରକ୍ଷିତ କରି ରଖିକି ଦେଇ ଯାଇଛନ୍ତି। କାରଣ ଧର୍ମଟା ଅନ୍ୟ ଯୁଗମାନଙ୍କ ଅପେକ୍ଷା ଏ କଳିଯୁଗ ପାଇଁ ଅତ୍ୟନ୍ତ ଭାବରେ ଲାଭଦାୟକ ସ୍ଥିତିରେ ଅଛି। କେବଳ ଆମେ ମନଟାକୁ ଯଦି ନେଇକିରି ସେ ଧର୍ମ ଭିତରେ ସଂଯୋଗ କରିଦେବା, ତାହେଲେ ଆମେ ସେ ଧର୍ମ ବିଷୟରେ କ'ଣ ଜାଣିପାରିବା ଏବଂ ଜାଣିଲେ ଆମର ଲାଭ କ'ଣ ହେବ, କ୍ଷତି କ'ଣ ହେବ।